ବନ୍ଧୁଗଣ, କେବେ କେବେ ଶତ୍ରୁମାନେ ବହୁତ ଅଧିକା ହିଁ ଆମକୁ ହଇରାଣ କରିଥାନ୍ତି ଏବଂ ଆପଣଙ୍କୁ ସେଥିରୁ ବାହାରିବା ପାଇଁ ରାସ୍ତା ବି ମିଳିନଥାଏ। କେବେ କେବେ ତ ବାହାର ଲୋକେ ଶତ୍ରୁ ହୋଇଥାନ୍ତି, ତ କେବେ କେବେ ଆପଣଙ୍କ ଅଫିସର ଲୋକେ ବି ଆପଣଙ୍କ ସହ ଶତ୍ରୁତା କରିଥାନ୍ତି। ଏବଂ ବହୁତ ଥର ତ ଏମିତି ହୋଇଥାଏ କି ଆପଣ ବେପାରୀ ବା ବିଜନେସମ୍ୟାନ୍ ଅଟନ୍ତି ଏବଂ ଆପଣଙ୍କର ଷ୍ଟାଫ୍ ମାନେ ବା ଆପଣଙ୍କ ସହ କାମ କରୁଥିବା ଲୋକେ ବି ଆପଣଙ୍କୁ ଦେଖିକି ଜଳନ୍ତି। ଆପଣଙ୍କର ଚାକର ବି ଆପଣଙ୍କୁ ଦେଖି ଈର୍ଷା କରିଥାଏ ବା ଆପଣଙ୍କର ସାଙ୍ଗମାନେ ହୁଅନ୍ତୁ, ସେମାନେ ବି ଆପଣଙ୍କୁ ଦେଖି ସହିପାରି ନଥାନ୍ତି। ଏବେ ଆପଣଙ୍କୁ ବୁଝା ପଡ଼ୁନି କି ଶେଷରେ ଆପଣ କାହାଠାରୁ ବଞ୍ଚିବେ ଓ କାହା ସହ ରହିବେ, କାହିଁକି ନା ପ୍ରତ୍ୟେକ ଲୋକ ନିଜର କାମ କରାଇବା ପାଇଁ ଦୁହେଁ ଦୁହିଁଙ୍କ ସହ ଏକା ସାଥିରେ ରୁହନ୍ତି ବା ସପୋର୍ଟ କରିଥାନ୍ତି କି କେବେ ମୌକା ମିଳିବ ଓ ମୌକା ଦେଖି ସେମାନେ ଛକା ମାରିନେବେ ଓ ନିଜର କାମ କରି ଯିବେ। କିନ୍ତୁ ଏମିତି ସବୁ ନଥାନ୍ତି, କିଛି ଲୋକ ଆପଣଙ୍କ ଖରାପ ସମୟରେ ବି ଆପଣଙ୍କର ଭଲ ସାଥୀ ହୋଇ ରୁହନ୍ତି। କିନ୍ତୁ ବନ୍ଧୁଗଣ, କେବେ କେବେ ଶତ୍ରୁ ତ ଆପଣଙ୍କ ଘରେ ବି ରହିଥାନ୍ତି ଓ ଆଉ କେବେ କେବେ ବାହାରେ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଗୋଟେ ଛୋଟ ପ୍ରୟୋଗ ବିଷୟରେ ଜଣାଇବୁ, ଯାହା ହେଲା ନାଲି ଲଙ୍କା। ଆପଣଙ୍କ ଘରେ ଯେଉଁ ନାଲି ଶୁଖିଲା ଲଙ୍କା ଆପଣ ୟୁଜ୍ କରିଥାନ୍ତି, ସେଥିରେ ହିଁ ଆପଣଙ୍କୁ ପ୍ରୟୋଗ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ଯେତେ ବି ଶତ୍ରୁ ଥିବେ ସବୁ ଶେଷ ହୋଇଯିବେ, ମାନେ ଆପଣଙ୍କ ଶତ୍ରୁନାଶ ହୋଇଯିବ ଏବଂ ଆପଣଙ୍କର ସେହି ଶତ୍ରୁମାନେ ଆପଣଙ୍କୁ ନିଜେ ଆସି ହାତଯୋଡ଼ି କ୍ଷମା ମାଗି ନିଜର ଭୁଲ ସ୍ୱୀକାର କରିକି ଯିବେ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏହା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଶୁଖିଲା ନାଲି ଲଙ୍କା ସହ କ'ଣ କରିବେ? କୌଣସି ବି ମଙ୍ଗଳବାର ଦିନ ହେଉ ବା ଶନିବାର ଦିନ ହେଉ, ଏଇ ଯେଉଁ ମଙ୍ଗଳବାର ଓ ଶନିବାର ଦିନ ରହିଥାଏ, ଏହା ଶତ୍ରୁନାଶ କରିବାର ବହୁତ ଭଲ ବାର ହୋଇଥାଏ। ଏହି ଦୁଇ ଦିନରେ ଆପଣ କୌଣସି ବି ଦିନ ଯଦି ଏହି ଉପାୟ କରିବେ ତ ଆପଣଙ୍କୁ ନିଶ୍ଚୟ ଏହାର ଫଳ ମିଳିବ। ତ ଏହି ମଙ୍ଗଳବାର ଓ ଶନିବାର ଦିନ ରାତିରେ ଗୋଟେ ଛୋଟ ପ୍ରୟୋଗ କରିବେ। ବନ୍ଧୁଗଣ, ଆପଣ କୋଉଠି ବି ଆପଣଙ୍କର ଘରର ଆଖପାଖରେ ଏହି କାମ କରିପାରିବେ। ବନ୍ଧୁଗଣ, ରାତିରେ ହିଁ କରିବେ। ରାତିରେ ମାନେ ଅନ୍ଧାର ହୋଇଯିବା ପରେ ଗୋଟେ ମାଟି ଜାଗାରେ ଘରର ଆଖପାଖରେ ଗୋଟେ ଛୋଟ ଗାତ ଖୋଳି ନେଇଯିବେ ଓ ସେଥିରେ 5ଟି ଶୁଖିଲା ଲଙ୍କା, ମନେ ରଖିବେ 5ଟି ଶୁଖିଲା ଲଙ୍କା, ଲଙ୍କାର ଡେମ୍ଫ ଛିଡ଼ାଇବେ ନାହିଁ କି ଭଙ୍ଗା ଲଙ୍କା ବା ଅଧା ଥିବା ଲଙ୍କା ନେବେ ନାହିଁ। ଆପଣ ପୁରା ସଫା ସିଧା ଭଲ ଲଙ୍କା ଦେଖିକି ନେବେ, କୋଉଠି କିଛି ଯେମିତି ଭାଙ୍ଗି ଯାଇ ନଥିବ, ପୁରା ସୁନ୍ଦର ଲଙ୍କା ଦେଖିକି ନେବେ। ଏବଂ ଆପଣଙ୍କର ଶତ୍ରୁଙ୍କର ନାମ ଲଗାତାର ପାଟିରେ କହୁଥିବେ। ଯିଏ ବି ଶତ୍ରୁ ଥିବେ ଆପଣଙ୍କର, ତାଙ୍କ ନାମ ବାରମ୍ବାର କହୁଥିବେ ଏବଂ ଏହାପରେ ସେହି ଶୁଖିଲା ଲଙ୍କାକୁ ସେହି ଗାତ ଭିତରେ ପୂରାଇ ଦେଇ ମାଟି ପକାଇ ଦେଇ ତାକୁ ଭଲ ଭାବରେ ପୋତିଦେବେ। ବନ୍ଧୁଗଣ, ମଙ୍ଗଳବାର ଦିନ ଓ ଶନିବାର ଦିନ ରାତିରେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ କେବେ ବି ଶତ୍ରୁମାନଙ୍କ ଠାରୁ ପରାଜିତ ବା ହାର ମିଳିବ ନାହିଁ। ଏବଂ ଏହି ପ୍ରକ୍ରିୟା ମନେକରି ଆପଣ ମଙ୍ଗଳବାର ଦିନ ବା ଶନିବାର ଦିନ ହିଁ କରିବେ, ଅନ୍ୟ କୌଣସି ବାର ଦିନ କରିବେ ନାହିଁ। ଶନିବାର ଦିନ କରିବା ବହୁତ ଅତ୍ୟଧିକ ଫଳଦାୟୀ ହୋଇଥାଏ। ଏହା କରିବାରେ ଆପଣଙ୍କୁ ଆପଣଙ୍କ ଶତ୍ରୁଙ୍କ ଉପରେ ବିଜୟଶ୍ରୀ ମିଳିଥାଏ। ଏବଂ କାମରେ ଯଦି ବନ୍ଧୁଗଣ ଆପଣଙ୍କର ବାଧା ଆସୁଥାଏ ତ ଗୋଟେ ଛୋଟ ପ୍ରୟୋଗ ଏହି ଦିନ ମଧ୍ୟ କରିନିଅନ୍ତୁ। ତାହା ଯେଉଁ ବି କାମ ହେଉ, ଯଦି ସେଥିରେ ବାଧା ଉତ୍ପନ୍ନ ହେଉଛି ତ ନିଶ୍ଚୟ କରନ୍ତୁ ଏହି ଉପାୟ। ରାତିରେ ଶୋଇବା ପୂର୍ବରୁ ଗୋଟେ ଛୋଟ ପ୍ରୟୋଗ କରିବାକୁ ହେବ ଆପଣଙ୍କୁ। କ'ଣ କରିବେ ନା, ଶୁଖିଲା ନାଲି ଲଙ୍କାର 21ଟି ମଞ୍ଜି, 21ଟି ମଞ୍ଜି ଆପଣ ନେଇଯିବେ ଓ ଗୋଟେ ଜଗ୍ରେ ବା ଢାଳରେ ବା ଗ୍ଲାସ୍ରେ ହେଉ, ସେଇ ଗ୍ଲାସ୍ରେ ପାଣି ରଖିକି ସେଥିରେ ଏହି 21ଟି ମଞ୍ଜିକୁ ଢାଳିଦେବେ
ଓ ଆକୁ ସେମିତି ରାତି ସାରା ରଖିବାକୁ ଦେବେ। ତା ସହିତ କିଛି ଲାଗିବେନି, ସେମିତି ତାକୁ ସ୍ଥିର ହୋଇ ରଖିବାକୁ ଦେବେ। ଓ ତା ପରଦିନ ଆପଣ ସକାଳୁ ଭୋରୁ ଉଠିଯିବେ, ଯେତେବେଳେ କେହି ବି ଉଠିନଥିବେ, ଆପଣଙ୍କୁ କେହି ବି ଯେମିତି ଦେଖିପାରିବେନି, ପୁରା ଭୋରୁ ଭୋରୁ ଉଠିଯିବେ। ତ ଆପଣ ଉଠି ସାରିଲା ପରେ ଏହି ଗ୍ଲାସ୍ଟିକୁ ବା ଢାଳଟିକୁ ଯାହାକୁ ଆପଣ ରଖିଥିବେ ତାକୁ ନେବେ ଓ ଆପଣ ଆପଣଙ୍କ ମୁଣ୍ଡ ଉପରେ ଏହାକୁ 7 ଥର, ମନେ ରଖିବେ ବନ୍ଧୁଗଣ, ବୁଲିଲା ବେଳେ ମନେ ରଖିବେ 7 ଥର, 7 ଥର ଆକୁ ଓଲଟା ବୁଲାଇବେ, ସିଧା ବୁଲାଇବେ ନାହିଁ, ଓଲଟା ବୁଲାଇବେ। ଏବେ ବନ୍ଧୁଗଣ, ଆପଣଙ୍କ ମନରେ ଏହି ପ୍ରଶ୍ନଟିଏ ଉଠୁଥିବ କି ଓଲଟା ବୁଲେଇବା ମାନେ କେମିତି? ଅଧା ଲୋକ ଆକୁ ବୁଝିପାରୁନଥିବେ। ବନ୍ଧୁଗଣ, ଆପଣ ଆକୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ସିଧା ବୁଲେଇବାକୁ କ୍ଲକ୍ ୱାଇଜ୍ କୁହାଯାଏ ଓ ଓଲଟା ବୁଲେଇବାକୁ ଆଣ୍ଟି କ୍ଲକ୍ ୱାଇଜ୍ କୁହାଯାଏ। ତ ଆପଣଙ୍କୁ ଓଲଟା 7 ଥର ଆପଣଙ୍କୁ ଆପଣଙ୍କ ମୁଣ୍ଡ ଉପରେ ପୁରା ଭୋରୁ ଭୋରୁ, ଯେତେବେଳେ କେହି ଆପଣଙ୍କୁ ଦେଖୁନଥିବେ, ତ ଆପଣ ଏହି କାମ ଯେତେବେଳେ କେହି ଦେଖୁନଥିବେ ଏକୁଟିଆ କରିବାର ଅଛି। ଓ ତାପରେ ବୁଲେଇ ସାରିଲା ପରେ ଆକୁ ନେଇକି ଆପଣ ଯେଉଁଠି ଫୋପାଡ଼ିବା ଜାଗାରେ ହେଉ, ଯେଉଁଠି ଆପଣ ଅଳିଆ ଆବର୍ଜନା ପକାନ୍ତି ବା ବାହାରେ ବି ଯେଉଁଠି ବି ହେଉ, ଆକୁ ନେଇ ଆପଣ ବାହାରେ ପକାଇ ଦେବେ। ଓ ତାପରେ ଘରକୁ ଆସି ଗୋଡ଼ ହାତ ଧୋଇ ଆପଣ ସ୍ନାନ କରିନେବେ ଭଲ ମନରେ। ସ୍ନାନ କରିସାରି ଆପଣ ଠାକୁର ଘରକୁ ଯିବେ ଓ ଆପଣ ନିଜେ ହିଁ ଆପଣଙ୍କ ଘରେ ଆଜି ପୂଜା କରିବେ। ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଯିଏ ବି ହୋଇଥାନ୍ତୁ, ତ ଆପଣ ଘରେ ନିଜେ ପୂଜା କରିବେ ଠାକୁରଙ୍କୁ। ଓ ପୂଜା କଲାବେଳେ ଆପଣ ପ୍ରଭୁଙ୍କୁ ଡାକିବେ, ପ୍ରଭୁ, ମୁଁ ଏଇ ଉପାୟଟି କରିଛି ମୋ ଶତ୍ରୁମାନଙ୍କର ନାଶ କରିବାକୁ, ଯେମିତିକି ସେମାନେ ମୋ ଆସୁଥିବା କାମରେ ବାଧା ଉତ୍ପନ୍ନ ନ କରନ୍ତୁ ଆଉ ମୋତେ ହଇରାଣ ନ କରନ୍ତୁ, ମୋତେ ଭଲରେ ରହିବାକୁ ଦିଅନ୍ତୁ, ମୁଁ କଷ୍ଟ କରି ରୋଜଗାର କରିବାକୁ ଚାହୁଁଛି। ଏହା ଜଣାଇକି ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ। ଏହା କରିବା ଦ୍ୱାରା ଏହି ଉପାୟଟି ବନ୍ଧୁଗଣ ଆପଣ ନିଶ୍ଚୟ ଦେଖିବେ ଭଗବାନ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଓ ଏହା ପରଠାରୁ, ଏହି ଉପାୟ କରିବା ପରଠାରୁ ବା କିଛି ଦିନ ପରେ ଆପଣ ଦେଖିବେ ଆପଣଙ୍କ କାମରେ କୌଣସି ବି ବାଧା ଆସିବ ନାହିଁ ବା ଆପଣ କୌଣସି ବି ଚିନ୍ତାରେ ପଡ଼ିବେ ନାହିଁ ବା ଆପଣଙ୍କୁ କୌଣସି ବି ଡର ନଥିବ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ଓ ଆପଣ ସେଦିନଠାରୁ ନିଜ ପରିବାରରେ ଭଲରେ ଖୁସିରେ ରହିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଓ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ମଧ୍ୟ ନିଶ୍ଚୟ ସେୟାର କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।